ସାହିତ୍ୟ ସଂସ୍କୃତି ସଂସଦ 400 କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବିଷୟ। ତେଣୁ ଆଜିର ଯେଉଁ ସମାବେଶଟା ହେଇଛି, ଏଇଟା ହେଉଛି କବିମାନଙ୍କର, କବୟିତ୍ରୀମାନଙ୍କର। ଏତେ ସଂଖ୍ୟକ କବି ଆସିଛନ୍ତି, ଏ ଏକ ଶୁଭ ଲକ୍ଷଣ। ଯଦି ଏଭଳି ଭାବରେ ସେମାନେ କରନ୍ତି, ଭବିଷ୍ୟତରେ ଓଡ଼ିଆ ସାହିତ୍ୟ ସାରା ବିଶ୍ୱକୁ ବର୍ତ୍ତମାନ ବ୍ୟାପ୍ତ ହେଲାଣି, ଦେଖିବେ, ଯଦି ମନେ ପକେଇବେ, ନମ୍ବର ୱାନ୍ ହେବ ସାରା ୱାର୍ଲଡରେ, ଯାହା ଆଜି ନବୀନ ପଟ୍ଟନାୟକ ହେଇଗଲେ ନମ୍ବର ୱାନ୍ ଭାରତରେ।
କାନୁନଗୋ, ମୁଖ୍ୟ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ, ଭୁବନେଶ୍ୱର। ଏଇ ଯେଉଁ ସମ୍ପର୍କର ସାହିତ୍ୟ ସଂସ୍କୃତି ପରିଷଦ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ଏହା ସମଗ୍ର ମାନବ ଜାତିର ଏକ ଉଦାହରଣ ହେଇ ରହିବ। କାରଣ ବର୍ତ୍ତମାନ ସମ୍ପର୍କ ନାହିଁ, ମାନେ ଘର ଘର ଅଛି, ପରିବାର ନାହିଁ, ପରିବାର ଅଛି, ସମ୍ପର୍କ ନାହିଁ।
ବଢ଼ିଆ କଥା।
ଭାଇ ଭଉଣୀ ଭିତରେ ସମ୍ପର୍କ ନାହିଁ, ବାପ ପୁଅ ଭିତରେ ସମ୍ପର୍କ ନାହିଁ, ମା ଝିଅ ଭିତରେ ସମ୍ପର୍କ ନାହିଁ। ଏ ସମ୍ପର୍କକୁ ସାହିତ୍ୟ ମାଧ୍ୟମରେ ଯୋଡ଼ିବା ପାଇଁ ଏ ଅନୁଷ୍ଠାନ ଗଠିତ।
ବଢ଼ିଆ।
ଏଇଟା
ସାର୍, ଅଟକେଇବାକୁ ଚାହିଁବି, ଜଣେ ସ୍ଥିତପ୍ରଜ୍ଞ ବାଗ୍ମୀ ଆଉ ପୂର୍ବତନ ସାଂସଦ ଭୁବନେଶ୍ୱର ପ୍ରସନ୍ନପାଟ୍ଟଶାଣୀ ମଧ୍ୟ ଯୋଗ ଦେଇଥିଲେ। ଆଜି କ'ଣ ଆଭିମୁଖ୍ୟ?
ଏଇଟା ଗୋଟେ ଆହୁରି ସରସ ସୁନ୍ଦର ହେଇଗଲା, ମଧୁମୟ ମଙ୍ଗଳମୟ ହେଇଗଲା। ଭାଷା ମାଧ୍ୟମରେ ସାହିତ୍ୟ ଯେ କାଳଜୟୀ ହେଇପାରିବ, ଏଇ ବାର୍ତ୍ତା ଆଜି ସମଗ୍ର ଜନସମାଜକୁ ଯାଇଛି। ଏଇ ଯେଉଁ ସମ୍ପର୍କ ସାହିତ୍ୟ ସଂସ୍କୃତି ପରିଷଦ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାର ପୁରପଲ୍ଲୀରୁ ପ୍ରତିଭାମାନଙ୍କୁ ଚିହ୍ନେଇ ଦେବାର ଯେଉଁ ପ୍ରୟାସ କରିଛନ୍ତି, ଏହା ଏକ ଅନନ୍ୟ। ଏବଂ ସାହିତ୍ୟ ସଭାରେ ଏତେ ଲୋକ ଉପସ୍ଥିତ ହେବା, ଏଇଟା ଗୋଟେ ବିରଳ ଉଦାହରଣ। ଏବଂ ଏ ସାହିତ୍ୟ ସମଗ୍ର ପରିବାରକୁ ଯୋଡ଼ିବ, ସମସ୍ତ ଲୋକ ଲୋକଙ୍କ ଭିତରେ ସମ୍ପର୍କ ସୃଷ୍ଟି କରିବ, ଯେଉଁ ସମ୍ପର୍କକୁ ଆଧାର କରିକିରି କାଳଜୟୀ ସାହିତ୍ୟ ସୃଷ୍ଟି କରିବ।
ଶିକ୍ଷା ବି ସମାଜ।
ସୁକାନ୍ତି।
ସମ୍ପର୍କ ସାହିତ୍ୟ ସଂସଦର
ସୁକାନ୍ତି। ଏ ସୁକାନ୍ତି।
ଆଜି ସମ୍ପର୍କ ସାହିତ୍ୟ ସଂସ୍କୃତିର ଯେଉଁ ବାର୍ଷିକ ଉତ୍ସବ ଶତାବ୍ଦୀ ଭବନ ପାଳନ କରାହେଉଥିଲା, ମୁଁ ବହୁ ସାହିତ୍ୟ ଅନୁଷ୍ଠାନ ଓଡ଼ିଶାରେ ଯାଇଛି। ଇଏ ଯେଉଁ ସମ୍ପର୍କ ନାମ ରଖିଛି, ଏକ ସ୍ୱତନ୍ତ୍ର। ଇଏ କେବଳ ରଖିଛନ୍ତି ସମ୍ପର୍କକୁ ଯୋଡ଼ିବା ପାଇଁ। ସମ୍ପର୍କ ଯୋଡ଼ିଲେ ସାହିତ୍ୟ ଆଗକୁ ଯିବ। ଯେହେତୁ କି ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଶା ଓଡ଼ିଆମାନଙ୍କୁ ବଞ୍ଚାଇବା ହେଲେ ସାହିତ୍ୟ ମୁଖ୍ୟ। ତେଣୁ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଜି ଏଠି ଆଲୋଚନା ହେଇଥିଲା। ଆଜି ଉଦ୍ଘାଟକ ଥିଲେ ଆମର ମହାନ କବି ପ୍ରସନ୍ନପାଟ୍ଟଶାଣୀ ଆଉ ଆମର ହରିହର ସାର୍ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ସମ୍ପର୍କ ପୁସ୍ତିକା ଉନ୍ମୋଚନ ହେଲା। ବହୁ ଆଜି ସାହିତ୍ୟିକ ସାହିତ୍ୟମାନେ ଉପସ୍ଥିତ ଥିଲେ। ମାନେ ମିନିମମ୍ 20ଟା ଜିଲ୍ଲାରୁ ଆଜି ଏଠାରେ ଆସି ଉପସ୍ଥିତ ଥିଲେ। 9ଟାରୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ତାହେଲେ ଆମେ ଏଠି ଅନୁମାନ କଲୁ, ଆମେ ଭାଷା ସାହିତ୍ୟକୁ ସେମାନେ କେତେ ଭଲ ପାଆନ୍ତି।
ସାର୍, ଅଟକେଇବାକୁ ଚାହିଁବି, ଏଠି ସ୍ରଷ୍ଟା ଅନେକ, ସୃଷ୍ଟି ଅନେକ, ହେଲେ ପାଠକ ମୁହଁ ଫେରାଉଛନ୍ତି କବିତା ଆଉ ସାହିତ୍ୟ ପାଖରୁ। କ'ଣ କହିବି ସେ?
ନାଇଁ, ଶୁଣନ୍ତୁ, ପାଞ୍ଚ ଆଙ୍ଗୁଳି ସମାନ ନାହିଁ। 99 ଭାଗ ମିଛ ହେଲେ ଗୋଟେ ଭାଗ ସତ ଅଛି। ଯଦି ପାଞ୍ଚଟି ଲୋକରୁ ଗୋଟେ ଲୋକ ମୁହଁ ମୋଡ଼ିଦେଲା, ତାହେଲେ କଣ ସାହିତ୍ୟ କମିଯିବ? ତାପରେ ସାହିତ୍ୟ ଆଗକୁ ଯିବ। ଯିଏ କର୍ମ କାମ କରିବ, ସିଏ ଶୁଣିବନି, ସେ ଆଗକୁ ବଢିବ।
ବଢିଆ ହେଇଛି ଏଇଟା ଗୋଟେ
ତ ଏଇଟା ହଉଛି ମୁଖ୍ୟ କଥା। ତେଣୁ କିଏ ମୋଡ଼ିଲା, ମୁହଁ ମୋଡ଼ିଲା, କିଏ ପଳେଇଗଲା, ତାକୁ ଆମେ ଧ୍ୟାନ ଦେବାନି। ଆମ ଲକ୍ଷ୍ୟ ସାହିତ୍ୟକୁ ବଢେଇବା, ସାହିତ୍ୟ ଆଗକୁ ନେବା।
ଆଚ୍ଛା, ଆମେ।